ହରିପୁରରେ ହନୁମାନ ବିଗ୍ରହ ପ୍ରତିଷ୍ଠା। ଚଳିତ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା 10/2/2020 ତାରିଖ ସୋମବାରଠାରୁ 16/2/2020 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଧରାକୋଟ ଅଧୀନସ୍ଥ ହରିପୁର ଗ୍ରାମରେ ଶ୍ରୀ ଶ୍ରୀ ଭକ୍ତବତ୍ସଳ ସଙ୍କଟମୋଚନ କଳିଯୁଗର ଆରୋଗ୍ୟ ଦେବତା ରାମଭକ୍ତ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 9/2/2020 ତାରିଖ ରବିବାର ଦିନ ଗ୍ରାମର ଶହ ଶହ ଲୋକ କଳସ ଯାତ୍ରାରେ ଯାଇ ଏହି ଉତ୍ସବର ଶୁଭାରମ୍ଭ କରିଥିଲେ। 10/2/2020 ତାରିଖଠାରୁ ନାମଯଜ୍ଞ, 12 ତାରିଖରେ ଅଙ୍କୁରାରୋପଣ, 13 ତାରିଖଠାରୁ ଅନ୍ନଯଜ୍ଞ ଓ ଘୃତଯଜ୍ଞ ଆରମ୍ଭ ହୋଇଯାଇଛି। ଭକ୍ତ ବତ୍ସଳ ଶ୍ରୀ ହନୁମାନଙ୍କ ଏହି ପ୍ରତିଷ୍ଠା ଉତ୍ସବକୁ ଦେଖିବା ପାଇଁ ଆଖପାଖ ଗ୍ରାମର ପ୍ରାୟ ହଜାର ହଜାର ଲୋକ ପ୍ରତିଦିନ ସମାଗମ ଦେଖିବାକୁ ମିଳୁଛି। ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଆୟୋଜକମାନେ ପ୍ରତିଦିନ ନାନା ପ୍ରକାର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ନାନା ପ୍ରକାର ଲୋଭନୀୟ ଫାଷ୍ଟଫୁଡ୍ ଷ୍ଟଲଗୁଡ଼ିକରେ ମଧ୍ୟ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ନାମକୀର୍ତ୍ତନ ସାଙ୍ଗକୁ ବୈଦିକ ମନ୍ତ୍ରତନ୍ତ୍ର ଓ ବେଦଧ୍ୱନିର ଉତ୍ସବ ସ୍ଥାନର ପରିବେଶ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଛି। ଦୂର ଦୂରାନ୍ତରରୁ ଆସିଥିବା ଦର୍ଶକମାନେ ସଙ୍କଟମୋଚନ ହନୁମାନଙ୍କ ବିଗ୍ରହ ଦର୍ଶନ କରି ପବିତ୍ରତା ଲାଭ କରିଛନ୍ତି।
ଆଜି ହରିପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କ ସହିତ ଆମେ 5 ଦିନ ହେଲା ଏଠାରେ ଉପସ୍ଥିତ ଅଛୁ। ପ୍ରଥମ ଦିନ ଅଙ୍କୁରାରୋପଣରୁ ଆରମ୍ଭ କରି ଆଜି ଶ୍ରୀ ଶ୍ରୀ ହନୁମନ୍ତ ମହାରାଜଙ୍କ ମହାସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଉ ବହୁତ ଭକ୍ତମାନେ ଏଥିରେ ଭିଡ଼ ଅଛନ୍ତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଅନୁମାନିକ କରାଯାଉଛି। ଏଠାରେ ଭକ୍ତମାନଙ୍କ ପାଇଁ ସବୁ ଅନ୍ନ ବ୍ୟବସ୍ଥା ଅଛି, ଆଉ ଭଜନ କୀର୍ତ୍ତନ ସମାରୋହ ଚାଲିଛି, ଆଉ ଅନ୍ଧ ପିଲାମାନେ ଅଛନ୍ତି, ଗୀତ ଭଜନ ସଂକୀର୍ତ୍ତନ କରୁଛନ୍ତି। ଏ ଗ୍ରାମର ସମସ୍ତ ଉନ୍ନତି ପାଇଁ ଚେଷ୍ଟା କରୁଛି ଯେ ଭଗବାନ ଠାରୁ ପ୍ରାର୍ଥନା କରୁଛି ଯେ ହେ ଭଗବାନ, ପାଚଲା ଫଳ ସଦୃଶ ମିଠା ଏ ଗ୍ରାମର ହନୁମନ୍ତ ମହାରାଜଙ୍କର କୃପା ଦୃଷ୍ଟି ପଡ଼ିଥାଉ, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସାଧାରଣ ପାଇଁ ସନ୍ଦେଶ ଏହା ଯେ ସମସ୍ତେ ହିଂସା ମନୋଭାବ ଛାଡ଼ି ଆମର ଭଗବତ ପ୍ରେମରେ ପ୍ରେରିତ ହୁଅନ୍ତୁ।
ମୁଁ ହରିପୁର ଗ୍ରାମର ସଭାପତି ଲକ୍ଷ୍ମଣ ସ୍ୱାଇଁ। ମୁଁ ଗ୍ରାମର କମିଟିର ସଭାପତି ଅଛି। ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଗଲା। ବହୁତ ଲୋକ ଏଥିରେ ଉପସ୍ଥିତ ରହିଲେ। ଆଉ ଗାଁର ଉନ୍ନତି ପାଇଁ ଆମେ ହନୁମାନ ମନ୍ଦିର ପ୍ରତିଷ୍ଠା କଲୁ। 7 ଦିନ ବ୍ୟାପୀ ଆମର ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଚାଲୁଅଛି। 10ରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁଅଛି।
ଏହି ସମୟରେ ଆମର ପ୍ରବଳ ଜନସମାଗମ, ପାଖାପାଖି 10ରୁ 20 ହଜାର ଲୋକ
ପ୍ରତ୍ୟେକ ଦିନ
ଜମା ହେଉଛନ୍ତି। ଆଉ ଏଇଟା ଆମର ଗୋଟେ ସୌଭାଗ୍ୟ ମୁହୂର୍ତ୍ତ। ଆମ ଗାଁରେ ଆମେ ଗୋଟେ ହନୁମାନଙ୍କ ବିଗ୍ରହ ଉପସ୍ଥାପନା କଲୁ। ଏଇଟା ଖୁସିର ସମୟ।
ଗ୍ରାମର ଶାନ୍ତି ପାଇଁ ଏଇଟା ଗୋଟେ ଗର୍ବର କଥା। ଆମେ ମାନେ ପିଲାବେଳୁ ଏମିତି ଜାଣିନଥିଲୁ ଏତେ ଜନସଂଖ୍ୟା ଗହଳି କରିବେ। ଇଏ ଗୋଟେ ଖୁସିର କଥା। ବହୁତ ଆମର ଭକ୍ତମାନେ ଜମା ହେଉଛନ୍ତି, ଏକ ଗର୍ବ ଅନୁଭୂତି କରୁଛନ୍ତି।
ଅନ୍ନଯଜ୍ଞ ବି ଚାଲିଛି।
ଅନ୍ନଯଜ୍ଞ ଚାଲିଛି।
ଅନ୍ନଯଜ୍ଞ, ଘୃତ ଯଜ୍ଞ, ନାମଯଜ୍ଞ।
ଗ୍ରାମର ହନୁମାନ ପ୍ରତିଷ୍ଠା 48 56 ପହର ନାମଯଜ୍ଞ ଭଲରେ ଚାଲିଛି। ଆଉ ଏଠି ଗ୍ରାମ ଚାରି ପାଞ୍ଚ ପଞ୍ଚାୟତର, ବଡ଼ାଲି ପଞ୍ଚାୟତର ପ୍ରତାପପୁର, ଲଟିବାର, ଗୁମା ଓ କୁସୁପଡ଼ା ମିଶି ସମସ୍ତେ ଅନୁଷ୍ଠାନରେ ପାଳନ କରୁଛନ୍ତି। ସବୁ ଯାହା ଚାଲିଛି ଭଲରେ ସିଷ୍ଟମ ଚାଲିଛି, କୌଣସି ଅସୁବିଧା କିଛି ନୁହେଁ। ଲୋକମାନେ ଖୁସିରେ ଏନ୍ଜୟ କରୁଛନ୍ତି, ଖୁସି ଆନନ୍ଦରେ। ଅନ୍ନ ଭୋଜନ ବି ଚାଲିଛି, ଯାହା ଚାଲିଛି ସବୁ ଭଲରେ ଚାଲିଛି।
ମୁଁ ଆସିଛି ବ୍ରହ୍ମପୁରରୁ। ଆଉ ସକାଳେ ଆସିଲି ବ୍ରହ୍ମପୁର ଦେଖିବା ପାଇଁ, ଯଜ୍ଞ ଦେଖିବା ପାଇଁ। ତ ବେଶ ଭଲ ଲାଗିଲା। ସେଠି ଯଜ୍ଞ ଦେଖିଲି ଆଉ ଦେଖିଲି, ଚାଟ ଖାଇଲି, ବାସ୍ ବୁଲି ବୁଲି ଆଉ ଅନ୍ନ ଖାଇକି ବିଶେଷ ମତେ ଜଣା ନାହିଁ। ଭଲ ଲାଗିଲା ମେଳା, ବହୁତ ଭଲ ଲାଗିଲା। ଭଲ ପ୍ଲେସ୍ ଅଛି, ଜାଗା ଭଲ ଜାଗା। ଲକ୍ଷାଧିକ ଟଙ୍କା, ବେଶ ଲକ୍ଷାଧିକ ଲୋକ ଦେଖିବାକୁ ଖୁସି ଲାଗିଲା। ଆସିଲେ ମତେ ବହୁତ ଖୁସି ଲାଗିଲା। ବେଶୀ ଦୂରରୁ ମୁଁ ବି ଆସିନି, ସକାଳୁ ବ୍ରହ୍ମପୁର ଆସିଲି ଏଠି ଦେଖିବା ପାଇଁ ବୋଲି, ମେଳା ଦେଖିବା ପାଇଁ ବୋଲି। ମାର୍କେଟିଂ ତ ମୁଁ କିଛି କରିନି, ଖାଲି ଖାଇଲି ଚାଟ ମାଟ, ଚାଟ ଖାଇଲି, ଭଲ କିନ୍ତୁ ଭଲ ଲାଗିଲା ଜାଗା, ଭଲ ବିରାଟ ଜାଗା।
ମୁଁ ବି କେବେ ଦେଖିନି, ଗାଁକୁ ଆସିଥିଲି କେବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲି।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।